କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ବିଭିନ୍ନ ଚାଷୀ ସଂଗଠନ ସହିତ କଂଗ୍ରେସ ଓ ବାମପନ୍ଥୀ ଦଳମାନେ ଯେଉଁ ଭାରତ ବନ୍ଦ ଡାକରା ଦେଇଥିଲେ, ତା ପ୍ରଭାବ ଭଦ୍ରକରେ ପଡ଼ିଛି। ଏହି ଉପଲକ୍ଷେ ନବନିର୍ମାଣ କୃଷି ସଂଗଠନର ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥକୁ ନୂଆ ବସଷ୍ଟାଣ୍ଡ ନିକଟରେ ଅବରୋଧ କରାଯିବା ପରେ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେହିପରି କଂଗ୍ରେସ ଓ ବାମପନ୍ଥୀ ଦଳମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ କୋର୍ଟ ଗେଟ୍କୁ ଚାବି ପକାଇ ବିକ୍ଷୋଭ ଓ ପ୍ରତିବାଦ କରିଛନ୍ତି। ଫଳରେ ଓକିଲ ଓ ବିଚାରପତିମାନେ କୋର୍ଟକୁ ଯାଇ ନପାରି ଫେରିଯାଇଛନ୍ତି। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚାବି ପକାଇବା ଯୋଗୁଁ ସେଠାରେ ମଧ୍ୟ ସରକାରୀ କାର୍ଯ୍ୟ ବନ୍ଦ ରହିଛି। ତେବେ କେନ୍ଦ୍ର ସରକାରଙ୍କ ଯେଉଁ କୃଷି ବିଲ୍ ପାରିତ କରିଛନ୍ତି, ତାକୁ କୃଷକ ବିରୋଧ ଓ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ପାଇଁ ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ କେନ୍ଦ୍ର ସରକାର ଏହି କୃଷି ଓ କୃଷକ ମାରଣା ବିଲକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ଯେଉଁମାନେ ରାସ୍ତା ରୋକ କରୁଛନ୍ତି, ଆଜି ଭାରତ ବନ୍ଦ କରୁଛନ୍ତି, ତାଙ୍କୁ ସମର୍ଥନ କରାଯାଉଛି ଏଇଥିପାଇଁ ଯେ କୃଷକ ବିରୁଦ୍ଧରେ ଯେଉଁ ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ସମର୍ଥନ ରହିବ। କଂଗ୍ରେସ ଦଳ ସବୁବେଳେ କୃଷକମାନଙ୍କ ସାଙ୍ଗରେ ଅଛି, କୃଷକମାନଙ୍କ ହିତରେ ଅଛି, କୃଷକମାନଙ୍କର ଭଲ ଚାହୁଁଛି। ଯେତେ ପର୍ଯ୍ୟନ୍ତ କୃଷକମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାଚାର କରାଯିବ, ସେତେ ପର୍ଯ୍ୟନ୍ତ କଂଗ୍ରେସ ଦଳ ବାହାରିବ, ରାଜରାସ୍ତା ରୋକ କରିବ। ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ବ୍ୟାପକ କରାଯିବ। ସବୁବେଳେ ପାଇଁ କଂଗ୍ରେସ ଦଳ କୃଷକମାନଙ୍କ ସହିତ ଅଛି।
ଛାତ୍ର ସଂଘ ତରଫରୁ ନାସିରୁଦ୍ଦିନ ଖାନ।
ତ କ'ଣ ଏଇଟା ଯେଉଁ ରାସ୍ତାରୁ କାହିଁ କରିଛନ୍ତି?
ଆଉ ଯେଉଁ ଚାଷୀ ବିରୋଧୀ ବିଲ୍ ଗୋଟେ ଆଣିଛି ବିଜେପି ସରକାର, ତାକୁ ଆମର ସାରା ଦେଶରେ 200 କୃଷକ ସଂଗଠନ ତାକୁ ବିରୋଧ କରି 25 ଡିସେମ୍ବର 25 ତାରିଖ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଉ ନବନିର୍ମାଣ ଯୁବ ସଂଘର ଯେଉଁ ଅଛନ୍ତି ମନୋହର ଅଲି ଆଉ ଅକ୍ଷୟ କୁମାର ବାବୁ, ସେମାନେ ଆମକୁ ଦେଇଛନ୍ତି, ଡାକରା ଦେଇଛନ୍ତି ଯେ ଆମେ ଏଥିରେ ସମର୍ଥନ ଦେବା। ସେଥିପାଇଁ ଆମେ ସେଇ ଚାଷୀଙ୍କ ସମର୍ଥନରେ ଛିଡ଼ା ହେଇଛୁ। ଦେଶରେ ଚାଷୀଙ୍କ ହାଲତ ଖରାପ, ଆଉ ଏ ସରକାର ଚାହୁଁଛି ଚାଷୀମାନଙ୍କର କୃଷି ଜାଗାକୁ ବି ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଦେଇଦେବା ପାଇଁ। ଆମେ ତା'ର ବିରୋଧ କରୁଛୁ। ଏ ବିଲ୍ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଆମର ଏମିତି ବିରୋଧ ଚାଲୁ ରହିବ। ଆମେ 25 ତାରିଖ ଦିନ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ସେ ସମର୍ଥନରେ ଆମେ ଭଦ୍ରକ ବନ୍ଦ କରୁଛୁ।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।